ଆୟୁଷ ପୁରିଲେ ମଣିଷ ମରେ, ଏମିତି କଞ୍ଚା ବୟସରେ କିଏ ଚାଲିଯାଏ? ଜଣେ ମାଆର କୋଳ ପୋଛିଦେଲା ମଦୁଆ ଡ୍ରାଇଭର। ଜଣେ ମାଆକୁ ପୁଅଟେ କିଏ ଦେବ? ରକ୍ତ ନିଗାଡ଼ି ଜଣେ ମା ତା ପିଲାକୁ ମଣିଷ କରେ, କାଖେଇ କୋଳେଇ ଛୋଟରୁ ବଡ଼ କରେ। ଆଗକୁ ନାହିଁ କି ପଛକୁ ନାହିଁ। ବାପା ମାଆଙ୍କର ଏକମାତ୍ର ପୁଅ ଯେତେବେଳେ ଗାଡ଼ି ଦୁର୍ଘଟଣାରେ ଆଖି ବୁଜିଦେବେ, ସେତେବେଳେ ପରିବାର ଲୋକଙ୍କ ଅବସ୍ଥା କ'ଣ ହେଉଥିବ ସେ କଥା କେବଳ ସେମାନେ ହିଁ ଅନୁଭବ କରିପାରିବେ। ଆୟୁଷ ପୁରିଲେ ମଣିଷ ମରେ, ହେଲେ କଞ୍ଚା ବୟସରେ ଦୁନିଆ ଛାଡ଼ିଦେଲେ ଜଣେ ଗଜା ଟୋକା। ସାଙ୍ଗ ବାହାଘର ହେବ ଆଉ ସାଙ୍ଗମାନେ ବରଯାତ୍ରୀ ଯିବେନି, ଏକଥା ବୋଧେ ଅସମ୍ଭବ। ଠିକ୍ ସେମିତି ବଲାଙ୍ଗୀର ଜିଲ୍ଲା ସାଗରପଡ଼ାର ହିମାଂଶୁ ସେଠ ସାଙ୍ଗ ବାହାଘରର ବରଯାତ୍ରୀ ଯାଇଥିଲେ। ମଜାମସ୍ତିରେ ବେଶ୍ ଉତ୍ସାହିତ ଥିଲେ। ରାତି 12ଟା ରାସ୍ତା ଉପରେ ଛିଡ଼ା ହୋଇ ତିନି ଜଣ ସାଙ୍ଗ କଥାବାର୍ତ୍ତା ହେଉଥିଲେ। ଟିକେ ଅନ୍ୟମନସ୍କ କାରଣରୁ ଦ୍ରୁତ ଗତିରେ ଆସୁଥିବା ଟ୍ରକ୍ ମାଡ଼ିଗଲା। ଅଳ୍ପକେ ଦୁଇ ସାଙ୍ଗ ସିନା ବର୍ତ୍ତିଗଲେ, ହେଲେ ଆଖି ବୁଜିଦେଲେ ହିମାଂଶୁ। ବାପା ମାଆଙ୍କର ଏକମାତ୍ର ପୁଅ ଥିଲେ ହିମାଂଶୁ। ବଲାଙ୍ଗୀର ଭୀମ ଭୋଇ ମେଡିକାଲ କଲେଜରେ ସିକ୍ୟୁରିଟି ଗାର୍ଡ ଭାବେ କାମ କରି ପରିବାର ପ୍ରତିପୋଷଣ କରୁଥିଲେ। ବୋଧେ ସାଙ୍ଗ ବାହାଘରରେ ହିମାଂଶୁଙ୍କ ମୃତ୍ୟୁର ତାରିଖ ଲେଖା ସରିଥିଲା। ଘରର ଭେଣ୍ଡିଆ ପୁଅ ଯେତେବେଳେ ଅସମୟରେ ଚାଲିଯିବ, ସେତେବେଳେ ପରିବାର ଲୋକେ କେମିତି ବା ଧୈର୍ଯ୍ୟ ଧରିବେ? ଏପଟେ ପରିବାର ଲୋକେ ଥାନାରେ ଏତଲା ଦେବା ସହ କ୍ଷତିପୂରଣ ଦାବିରେ ଅଡ଼ି ବସିଛନ୍ତି। ବଲାଙ୍ଗୀରରୁ ଘଣ୍ଟେଶ୍ୱର ମିଶ୍ରଙ୍କ ରିପୋର୍ଟ, ଓଡିଶା ରିପୋର୍ଟର।